ଆଜି ସବ୍ୟ ଓ ଅର୍ଚ୍ଚିତାଙ୍କ ବାହାଘର। 2010ରେ ପ୍ରେକ୍ଷାଳୟକୁ ଆସିଥିବା ରୋମାଣ୍ଟିକ୍ ଓଡ଼ିଆ ଚଳଚ୍ଚିତ୍ର ତୋ ମୋ ଯୋଡ଼ି ସୁନ୍ଦର, ଯେଉଁଥିରେ ଓଲିଉଡ ସଫଳ ଯୋଡ଼ି ସବ୍ୟସାଚୀ ଓ ଅର୍ଚ୍ଚିତା ଏକାଠି ଅଭିନୟ କରି ଦର୍ଶକଙ୍କୁ ଛୁଇଁଥିଲେ। ଦେବୁ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ଏହି ଚିତ୍ରକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ। ଏହାପରେ ହେଲା ମୋତେ ପ୍ରେମ ଜର, ସ୍ମାଇଲ୍ ପ୍ଲିଜ୍, କେବେ ତୁମ ନାଁ କେବେ ମୁଁ ନାହିଁ, କେଉଁ ଦୁନିଆରୁ ଆସିଲ ବନ୍ଧୁ, ମୁଁ ଏକା ତୁମର, ମୁଁ ସ୍ୱପ୍ନର ସୌଦାଗର, ପାଗଳ କରିଛି ପାଉଁଜି ତୋର, ପିଲାଟା ବିଗିଡ଼ି ଗଲା ପ୍ରଭୃତି ଏକାଧିକ ଚିତ୍ରରେ ସବ୍ୟ ଅର୍ଚ୍ଚିତା ଯୋଡ଼ି ଦର୍ଶକ ହୃଦୟରେ ବସା ବାନ୍ଧିଛନ୍ତି। ଏହି ଯୋଡ଼ିକୁ ନେଇ ବେଶ୍ କିଛି ବର୍ଷ ଧରି ଚର୍ଚ୍ଚା ହେଉଥିବା ବେଳେ ଶେଷରେ ଏହି ଚର୍ଚ୍ଚା ପୂର୍ଣ୍ଣଚ୍ଛେଦ ପଡ଼ିଛି। ଉଭୟ ଶୁଦ୍ଧ ରାଜସ୍ଥାନରେ ସୋମବାର ବିବାହ ବନ୍ଧନରେ ବାନ୍ଧ ହେବାକୁ ଯାଉଛନ୍ତି। ଏଥିରେ 50ରୁ 70 ପରିବାର ସଦସ୍ୟ ଓ ସମ୍ପର୍କୀୟ ସାମିଲ ହେବା କାର୍ଯ୍ୟକ୍ରମ ରହିଛି। ସେହିପରି ରବିବାର ରାତିରେ ଉଭୟ ରିଙ୍ଗ ସେରିମନି ମଧ୍ୟ ସେଠାରେ ସମ୍ପନ୍ନ ହୋଇଯାଇଛି। ସବ୍ୟସାଚୀ ସାମାଜିକ ଗଣମାଧ୍ୟମରେ ବିବାହ ସମ୍ପର୍କରେ ଉଲ୍ଲେଖ କରିଛନ୍ତି ଓ ଆମ ପରିବାରର ଆଶୀର୍ବାଦରୁ ଆସନ୍ତାକାଲି ଆମେ ଦୁହେଁ ଏକାଠି ହେବାକୁ ଯାଉଛୁ। ଏହି ଶୁଭ ବିବାହ ଅବସରରେ ସେ ସମସ୍ତଙ୍କ ଆଶୀର୍ବାଦ କାମନା କରିଛନ୍ତି। ସବ୍ୟସାଚୀ ପ୍ରଥମେ ଆଲବମ୍ ଜରିଆରେ ଉଭୟ ଅଭିନୟ ଦୁନିଆରେ ପାଦ ରଖିଥିଲେ। ନିର୍ଦ୍ଦେଶକ ହର ପଟ୍ଟନାୟକ ତାଙ୍କୁ ପ୍ରଥମ କରି ପାଗଳ ପ୍ରେମୀ ଚିତ୍ରରେ ସୁଯୋଗ ଦେଇଥିଲେ। ଏହି ଚିତ୍ର 2007ରେ ପ୍ରେକ୍ଷାଳୟକୁ ଆସିଥିଲା। ଏହା ପରଠାରୁ ସେ ଆଉ ପଛକୁ ଫେରିନାହାନ୍ତି। ଅଭିନୟ ସହ ସେ ସମାଜସେବାରେ ନିଜକୁ ସାମିଲ କରିଛନ୍ତି। ବିଶେଷ କରି କରୋନା ମହାମାରୀ ସମୟରେ ବିଭିନ୍ନ ବର୍ଗର ଲୋକଙ୍କ ସହଯୋଗର ହାତ ବଢ଼ାଇ ସେ ଜଣେ ରିଆଲ ହିରୋ ପରିଚୟ ଦେଇଛନ୍ତି। ଓଡ଼ିଆ ସହ ସେ ତେଲୁଗୁ ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ଅନ୍ୟପକ୍ଷରେ ନାୟିକା ଅର୍ଚ୍ଚିତା 2005ରେ ପ୍ରଥମ କରି ସଞ୍ଜୟ ନାୟକଙ୍କ ନିର୍ଦ୍ଦେଶକ ଓ ମାଇ ଲଭ୍ ଚିତ୍ର ଜରିଆରେ ଦର୍ଶକଙ୍କ ସାମ୍ନାକୁ ଆସିଥିଲେ। କିଟ୍ରୁ ଶିକ୍ଷାପ୍ରାପ୍ତ ଏହି ଅଭିନେତ୍ରୀ ମଡେଲ ସହ ଓଡ଼ିଆ ନୃତ୍ୟ ମଧ୍ୟ ରୁଚି ରଖିଛନ୍ତି। ସବ୍ୟ ପରି ଅର୍ଚ୍ଚିତା ମଧ୍ୟ ସାମାଜିକ କାର୍ଯ୍ୟକ୍ରମରେ ସେ ସାମିଲ ହୋଇ ଏକ ଭିନ୍ନ ପରିଚୟ ସୃଷ୍ଟି କରିଛନ୍ତି। ଉଭୟଙ୍କ ବିବାହ ଖବର ସାମାଜିକ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ଥିବାବେଳେ ପ୍ରଶଂସକମାନେ ଶୁଭେଚ୍ଛା ଜଣାଇ ସେମାନଙ୍କ ସଫଳ ଦାମ୍ପତ୍ୟ ଜୀବନ କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଲୋକାଲ ଖବର।